ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଦୁର୍ଘଟଣାରେ ଆଖି ବୁଜିଲେ 19 ବିହାର ରେଜିମେଣ୍ଟର ଜଣେ ଜବାନ। ଜବାନଙ୍କର ଘର ହେଉଛି ନୂଆପଡ଼ା ଜିଲ୍ଲା କୁରେଶ୍ୱର ଗ୍ରାମ ପଞ୍ଚାୟତ ଖଇରଭାଡି ଗାଁ। ଘଟଣାର ପୃଷ୍ଠଭୂମିକୁ ଚାଲନ୍ତୁ ଯିବା ବନ୍ଧୁ। ଖଇରଭାଡି ଗାଁର ପ୍ରେମାନନ୍ଦ ମାଝୀ 19 ବିହାର ରେଜିମେଣ୍ଟରେ ସେ କାମ କରୁଥିଲେ, ଲୁଧିଆନାରେ କାର୍ଯ୍ୟରତ ଥିଲେ। ହେଲେ ଚଳିତ ମାସ 8 ତାରିଖରେ ଛୁଟିରେ ଘରକୁ ଆସିଥିଲେ, କାରଣ ରକ୍ଷାବନ୍ଧନ ପର୍ବ ପରିବାର ସହିତ ପାଳନ କରିବା ପାଇଁ। ହେଲେ ଭଗବାନଙ୍କର ବିଚାର କିଛି ଅଲଗା ଥିଲା ବନ୍ଧୁ। ଏଇ ଯବାନ ଜଣକ ନିଜ ଗାଁକୁ ଆସିବା ପରେ ନିଜ ସମ୍ପର୍କୀୟ ମାମୁଙ୍କର ଦେହ ଅସୁସ୍ଥ ହୋଇଥିଲା। ଚିକିତ୍ସା ପାଇଁ ମୋଟର ସାଇକେଲରେ ବସାଇ ଖଇରଭାଡି ଗାଁରୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଚିକିତ୍ସା କରି ଘରକୁ ଫେରୁଥିବା ବେଳେ ମୃତ୍ୟୁ ବାଟରେ ଜଗି ରହିଥିଲା ବନ୍ଧୁ। ଏଭଳି ଏକ ଘଟଣା ଘଟିଲା, ଜିଲ୍ଲା ବ୍ୟାପୀ ଶିହରଣ ଖେଳିଗଲା ବନ୍ଧୁ। ନିଜ ସମ୍ପର୍କୀୟ ମାମୁକୁ ବାଇକରେ ବସାଇ ଘରକୁ ଫେରୁଥିବା ବେଳେ 353 ଜାତୀୟ ରାଜପଥ କୃଷ୍ଣା ଉଦ୍ୟାନମଦ ମଝିରେ ଏକ ଟ୍ରକ୍ ଧସି ଚାପି ଦେଇ ଚାଲିଗଲା ବନ୍ଧୁ। ଘଟଣାସ୍ଥଳରେ 19 ବିହାର ରେଜିମେଣ୍ଟ ଯବାନ ପ୍ରେମାନନ୍ଦ ମାଝୀ ଆଖି ବୁଜିଲେ ବନ୍ଧୁ। ତାଙ୍କ ସହିତ ତାଙ୍କ ମାମୁଁ ମଧ୍ୟ ଆଖି ବୁଜିଲେ। ଘଟଣାସ୍ଥଳରେ କୁରେଶ୍ୱର ପୂର୍ବତନ ସରପଞ୍ଚ ଅନନ୍ତ ନାରାୟଣ ସାହୁ, ବର୍ତ୍ତମାନର ସରପଞ୍ଚ ସତ୍ୟବାନ ସାହୁ, ସାମ୍ବାଦିକ ଚେତୁରାମ ଭାଇ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ଖବର ପାଇବା ପରେ ତତ୍କ୍ଷଣାତ୍ ଦମକଳ ବାହିନୀ, କୋମନା ପୋଲିସ ଆଇଆଇସି ମାଝୀବାବୁ, ନୂଆପଡ଼ା ଏସଡିପିଓ ସ୍ୱାଧୀନ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯବାନଙ୍କ ମୃତ୍ୟୁରେ ଜିଲ୍ଲାବ୍ୟାପୀ ଶୋକର ଛାୟା ଖେଳିଗଲା। ତା ପରଦିନ ଗୋପାଳପୁର ବ୍ରହ୍ମପୁରରେ କାର୍ଯ୍ୟରତ 19 ବିହାର ରେଜିମେଣ୍ଟର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ ଖଇରଭାଡି ଗାଁରେ। ସେହିଦିନ ସନ୍ଧ୍ୟା ହେଇଯାଇଥିଲା ବନ୍ଧୁ, ଶବ ସଂସ୍କାର କାମ ଆଉ ହୋଇପାରିଲା ନାହିଁ। ତା ଆର ଦିନ ସକାଳୁ ଶବ ସଂସ୍କାର କାର୍ଯ୍ୟରେ ଲାଗି ପଡ଼ିଲେ ଜିଲ୍ଲାବାସୀ। ଏକ ବିରାଟ ପଟୁଆଳା ଶୋଭାଯାତ୍ରାରେ ଅନ୍ତିମ ସଂସ୍କାର କରିବା ପାଇଁ ଯବାନଙ୍କ ଜମିକୁ ନିଆଯାଇଥିଲା ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ବନ୍ଧୁ। ଏଭଳି ଏକ ହୃଦୟ ବିଦାରିତ ଘଟଣା ଘଟିବା ପରେ ଏବେ ଜିଲ୍ଲାବ୍ୟାପୀ ଶୋକାକୁଳ ପରିବେଶ। ଦୁଃଖର ବିଷୟ ହେଉଛି, ଉକ୍ତ ଯବାନ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। 72 ବର୍ଷିୟା ନିଜ ବୁଢ଼ୀ ମା ଘରେ ରହିଛନ୍ତି, ଆଉ ତାଙ୍କର କେହି ନାହାନ୍ତି। ବିବାହିତା ଭଉଣୀ ଜଣେ ମଧ୍ୟ ଆସି କାନ୍ଦ ବୋବାଳିରେ ଧୈର୍ଯ୍ୟ ହରାଉଥିଲେ। ଏବେ ଏହି ବୃଦ୍ଧା ମାକୁ ସୁରକ୍ଷା ଦେବ କିଏ? 72 ବର୍ଷୀୟ ବୁଢ଼ୀ ମା ଏକମାତ୍ର ପୁଅକୁ ମଧ୍ୟ ଦେଶ ମାତୃକାର ସେବା କରିବା ପାଇଁ ସେ ସମର୍ପଣ କରିଦେଇଥିଲେ ଏହି ମାତୃଭୂମିକୁ। ଛୁଟି ସମୟଟିକୁ ଅତିବାହିତ କରି ପରିବାର ସହିତ ରକ୍ଷାବନ୍ଧନ ନିଜ ଗାଁରେ ପାଳନ କରିବା ହେଲା କାଳ, ଯାହାଫଳରେ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି ପ୍ରେମାନନ୍ଦ ମାଝୀ ନାମକ ଯବାନ। ସଲାମ କରୁଛି ନୂଆପଡା ଖଟାମିଠା ଟିମ୍ ଦେଶ ମାତୃକାର ସେବାକାରୀ ପ୍ରେମାନନ୍ଦ ମାଝୀକୁ। ଚିର ନିଦ୍ରାରେ ଶୋଇଗଲେ ଯବାନ। ଏଭଳି କିଛି ହୃଦୟ ବିଦାରିତ ଘଟଣାକୁ ନେଇ ଆଜି ନୂଆପଡା ଖଟାମିଠା ଟିମ୍ ଆପଣମାନଙ୍କର ସମ୍ମୁଖରେ। କିଭଳି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା, ବିହାର ରେଜିମେଣ୍ଟର ଯବାନ ମାନେ ଖଇରଭାଡି ଗାଁରେ ପହଞ୍ଚିଥିଲେ ଏବଂ ଜନପ୍ରତିନିଧିଠୁ ଆରମ୍ଭ କରି ସରକାରୀ ବାବୁ ପର୍ଯ୍ୟନ୍ତ ଏହି ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ସାମିଲ କିଭଳି ହୋଇଥିଲେ, ତାର ସବିଶେଷ ତାଜା ଚିତ୍ର ନୂଆପଡା ଖଟାମିଠା ଟିମ୍ ଆପଣମାନଙ୍କୁ ଦେଖୁଛି। ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ କଷ୍ଟ ଦିଏ, ହୃଦୟ ବିଦାରିତ କରେ, ତାହେଲେ ନିହାତି ଭାବରେ ବନ୍ଧୁ ଜବାନଙ୍କ ପାଇଁ ଶେଷ ଥର ପାଇଁ ସଲାମ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
भारत माता की जय, भारत माता की जय, जय जवान जय किसान, जय जवान जय किसान, जय जवान जय किसान, जय जवान जय किसान।
सिपाही प्रेमानंद माझी को ऑल इंडियन आर्मी के अधिकारी साहबान, जेसीओ साहबान और जवान के तरफ से इनके को और इनके परिवार के और इनको श्रद्धांजलि देने के लिए आए हैं।
भारत माता की जय, भारत माता की जय, जय जवान जय किसान, जय जवान जय किसान, जय जवान जय किसान, जय जवान जय किसान। भारत माता की जय, भारत माता की जय, जय जवान जय किसान, जय जवान जय किसान, जय जवान जय किसान, जय जवान जय किसान। भारत माता की जय, भारत माता की जय, जय जवान जय किसान, जय जवान जय किसान, जय जवान जय किसान, जय जवान जय किसान। भारत माता की जय, भारत माता की जय, जय जवान जय किसान, जय जवान जय किसान।
ଏଟା ସବୁ ଦେଖୁଥିବ।
जय जवान
ଭାରତ ମାତା କି ଜୟ, ଭାରତ ମାତା।
ନିମାଇ ଚରଣ ତାଣ୍ଡି ଫ୍ରମ୍ ଖରିଆର। ଆଜି ଦୁଃଖର କଥା ଯେ ଆମ ଗହଣରେ ଆମର ଯେଉଁ 19 ବିହାର ରେଜିମେଣ୍ଟ କାର୍ଯ୍ୟରତ ଥିଲେ ଆମର ପ୍ରେମାନନ୍ଦ ମାଝୀ ମହୋଦୟ, ଗତ ପରଦିନ ତାଙ୍କର ଦୁର୍ଘଟଣା ଘଟିଛି ଏବଂ ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ଯେହେତୁ ସେ ଡିଫେନ୍ସର ଥିଲେ, ଆମ ଆର୍ମିର ଥିଲେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ଆମର ମିଲିଟାରୀ ପ୍ରଶାସନର ତାର କର୍ତ୍ତବ୍ୟ ତାଙ୍କୁ ଶହୀଦ ଯବାନଙ୍କୁ ତାମାନେ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ। ସେହି ହିସାବରେ ଆମ ଯେଉଁ ବ୍ରହ୍ମପୁରର ଏଡି ଗ୍ରୁପରୁ ଆସିକରି ଷ୍ଟେସନ ହେଡ଼କ୍ୱାର୍ଟର ତରଫରୁ ଆଲଟମେଣ୍ଟ ହେଇଥିଲେ ଆଉ ସେଥିପାଇଁ ସୈନିକମାନେ ଆସିଥିଲେ ଆଉ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆହେଲା।
ତ ମୋର୍ ଭାଇ 19 ବାଟାଲିୟନ୍ ନେ ଆର୍ମି ନେ ଥିଲା ଆଜ୍ଞା। ସେ ରାକ୍ଷୀ ପୂର୍ଣ୍ଣିମା ଲାଗି ଛୁଟି ନେ ଆସିଥିଲା 6 ତାରିଖ। 6 ତାରିଖ ତାର ଛୁଟି ଥିଲା। ଆର୍ ଘରକେ ଯେତେବେଲେ ଆସି ସେ 6, 7, 8 ତାରିଖ କିଛି ମେଡ଼ିକାଲ କାମ ବାଦ ନେ ନିଜର ରିଲେସନ୍ ମାମୁଁ ସାଙ୍ଗେ ଗୋଟେ କୋମନା ହସ୍ପିଟାଲ ଯାଉଥିଲେ। ଦେହ ତାକର ଭଲ୍ ନାଇଁ ନା ବଏଲା। ସେ ବାଟେ ଯୋଉ ଟ୍ରକ୍ ଗୋଟେ ସେ ଖରିଆର ସାଇଡ଼୍ରୁ ଆସୁଥିଲା। ଆମେ ଆମର ଭାଇ ଆମର ଉଦ୍ୟାନ ବନ୍ଦରୁ କୋମନା ଯାଉଥିଲା। ରାସ୍ତାନେ ବାଟେ ଟ୍ରକ୍ର ତାର ଡ୍ରାଇଭରର କିଛି ତାର ଅସୁବିଧା ଲାଗି ମୋର୍ ଭାଇକେ ଆକ୍ସିଡେଣ୍ଟ କରିଦେଲା ଆଜ୍ଞା। ମୋର୍ ଭାଇ 13-14 ବର୍ଷ ଆର୍ମି ନେ ଜଏନ୍ କରି ସେ ଦେଶର ମାତୃସେବା ବର୍ଡ଼ର ନେ କାମ କରିছে ଆଜ୍ଞା। କିଛି ଆମେ ଗଭର୍ଣ୍ଣମେଣ୍ଟକେ କହୁସୁଁ, ତାର୍ ମା ଜଣେ ଅଛତ୍ ଆରୁ ତାର୍ ଭଉଣୀ ଗୋଟେ ଅଛତ୍। ତ ତାର୍ ଭଉଣୀକେ ତ ବାହା ଦେଇଦେଲେ ନା, ଯେନ୍ଟା ହଉ ସେ ତାର୍ ମାକେ ସରକାର ତରଫରୁ କିଛି ସହଯୋଗ ମିଲତା ବେଲେ ଆମର୍ ଗାଁବାସୀ ଆରୁ ଆମେ ଘରର୍ ଆମେ ସବୁ ଉପକୃତ ହେତୁ ଆଜ୍ଞା।